କୋରାପୁଟ କଫିର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱରରେ କୋରାପୁଟ କଫିର ବ୍ରାଣ୍ଡିଂ ଅର୍ଥାତ୍ ପ୍ରଚାର ପ୍ରସାର କରିବ ବିଏମ୍ସି। ଆରମ୍ଭ ହେବ କଫି କାର୍ଡେ କ୍ୟାଫେ। କଫି ଲଭରମାନେ ଉଭୟ ମେସିନ୍ କଫି ଓ ହ୍ୟାଣ୍ଡିମେଡ୍ କଫିର ମଜା ନେଇପାରିବେ। ଏକ ଭଲ ବାତାବରଣ ଭିତରେ espresso, black coffee, cold coffee, brew coffee ଭଳି ବିଭିନ୍ନ ଭେରାଇଟି କଫିର ମଜା ଉଠାଇବେ ଗ୍ରାହକ। କଫି ସହ ମିଳିବ ବେକରୀ ଆଇଟମ୍। ତେବେ ଏଠାକାର ସ୍ୱତନ୍ତ୍ରତା ହେଉଛି ବେକରୀ ଆଇଟମ୍ ଗୁଡ଼ିକ ମାଣ୍ଡିଆରେ ତିଆରି ହେବ, ଯାହା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛି ବିଏମ୍ସି।
କୋରାପୁଟ କଫି ଗୋଟେ କିଓସ୍କ କରିବା ପାଇଁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆମର କୋରାପୁଟ କଫି ଭୁବନେଶ୍ୱର କ୍ୟାପିଟାଲ ବାସିନ୍ଦା ପାଇପାରିବେ। ଆମ Tribal Development Corporation, Cooperative Corporation of Odisha Limited କରୁଛନ୍ତି। ସେଟାକୁ ଆମେ ଖୁବ୍ ଶୀଘ୍ର ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଆମେ କରିବା ପାଇଁ ସାଇଟ୍ ସିଲେକ୍ସନ୍ କରିକି ଜାଗା ଦେବା ପାଇଁ ବ୍ୟବସ୍ଥା କରିବୁ।
ଟ୍ରାଇବାଲ ଡେଭଲପମେଣ୍ଟ କର୍ପୋରେଟିଭ କର୍ପୋରେସନର ସହାୟତାରେ କୋରାପୁଟରୁ ଆସିବ କଫି। ଏଠାରେ ମିଳୁଥିବା କଫିର ଦାମ 40 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିବ। ରାଜଧାନୀ ବାସିନ୍ଦା କେବଳ କଫି ପିଇବେନି, ଘରକୁ ମଧ୍ୟ ନେଇପାରିବେ। ରୋଷ୍ଟେଡ୍ ବିନ୍ଠୁ ନେଇ ଡଷ୍ଟ ଆଦି ସବୁ ମିଳିବ ଗୋଟିଏ ଜାଗାରେ। ଏହାଦ୍ୱାରା କୋରାପୁଟ କଫିର ଚାହିଦା ବଢ଼ିବ, ଆଉ ଏହାଦ୍ୱାରା ଉପକୃତ ହେବେ କୋରାପୁଟର କଫି ଚାଷୀ।
କଫି କିଓସ୍କରେ ଆମେ ସ୍ପେସିଆଲି କଫିର ଯେଉଁ ବ୍ରେଭରେଜ୍ ଅଛି, କଫି ଯେମିତିକି ଆପଣଙ୍କର ବିଭିନ୍ନ ପ୍ରକାରର କଫି ବ୍ରେଭରେଜ୍ ଅଛି, cappuccino, espresso, black coffee, coffee latte, cold coffee, ଏମିତି ଯେଉଁ ଲୋକମାନଙ୍କର ପସନ୍ଦ ଥାଏ କଫିର ବ୍ରେଭରେଜ୍, ଆମେ ସେଇଟା ଲୋକମାନଙ୍କୁ ଦେବୁ। ଯେଉଁ କଫିର ଚାହିଦା ଆଉ କଫିରୁ ଯେଉଁ ରୋଜଗାର ଆଦିବାସୀମାନଙ୍କ ପାଇଁ ବହୁତ ବିପୁଳ ଭାବରେ ଆମେ ତାଙ୍କୁ ଦେଇପାରିବୁ ଆଉ ସେମାନେ ବି ଉତ୍ସାହିତ ହେଇପାରିବେ।
ଏବେ ସବୁ ମୌସମରେ କୋରାପୁଟ କଫିର ମଜା ନେଇପାରିବେ କପୁଲଠୁ ଆରମ୍ଭ କରି ଫ୍ୟାମିଲି ମ୍ୟାନ୍ ପର୍ଯ୍ୟନ୍ତ। ପ୍ରାଥମିକ ସ୍ତରରେ ରାଜମହଲ ଆମେ ଯେଉଁଠି ଠିଆ ହେଇଛୁ ଏବଂ ପଟିଆ ସ୍କୋୟାରରେ ଆରମ୍ଭ ହେବାକୁ ଯାଉଛି। ଏପରି ହେଲେ ଏହି ଦୁଇଟି କିଓସ୍କ ରାଜଧାନୀର ଶୋଭା ବଢ଼ାଇବା ସହିତ ବିଏମ୍ସିକୁ କିଛି ଟ୍ୟାକ୍ସ ଦେବ, ତା ସହିତ ପ୍ରକୃତ କୋରାପୁଟ ଚାଷୀମାନେ ଯେଉଁମାନେ କଫି ଉତ୍ପାଦନ କରୁଛନ୍ତି ସେମାନଙ୍କର ମଧ୍ୟ ଅଧିକ ରୋଜଗାର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।